ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା 365 ସମାଜ ଓ ସଂସ୍କୃତିର ଆଉ ଏକ ଅଧ୍ୟାୟକୁ। ଆଜି କଥା ବହୁତ ବଢ଼ିଆ କଥା, ମୋବାଇଲ ବାଇଆ। ଆଗେ ମୁଁ କହି ରଖୁଛି, ମୋବାଇଲଟା ଭଲ ନା ଖରାପ? ସବୁର କିଛି ଭଲ ଗୁଣ ଅଛି, ସବୁର କିଛି ଖରାପ ଗୁଣ ଅଛି। ଛୁରୀଟା ଅଛି କ'ଣ ପାଇଁ? ପରିବା କାଟିବା ପାଇଁ। ଆଜିକାଲି ଆଉ ତ ପନିକିରେ କେହି କାଟୁନାହାନ୍ତି, ଛୁରୀରେ କାଟୁଛନ୍ତି ପରିବା। ଛୁରୀରେ ପରିବା କାଟିକି ଛାଡ଼ିକି ଯଦି ମଣିଷର ବେକ କାଟିଲ, ଯଦି ମଣିଷର ପେଟରେ ଭୁସିଦେଲ, ସେଇଟା କ'ଣ ଠିକ୍ କାମ? ଇଏ ଠିକ୍ ସେୟା। ମୋବାଇଲଟା ବହୁତ ଭଲ କାମରେ ଆସିଛି। ମୋବାଇଲ ନଥିଲେ ବର୍ତ୍ତମାନ ଆଉ କେହି ଚଳିପାରୁନାହାନ୍ତି। ମୋବାଇଲଟା ଦେଖିବେ ଲୋକ କୁଆଡ଼େ ଗଲାବେଳକୁ କ'ଣ ଛାଡ଼ି ଦେଇଯିବେ ପଛେ, ମୋବାଇଲଟା କେହି ଛାଡ଼ିକି ଯିବେନି। ଆରେ ମୋବାଇଲଟା କୁଆଡ଼େ ଗଲା, ଦେଲ ଦେଲ। ଆଉ ଜଣେ ଜଣଙ୍କର 2ଟା 3ଟା ମୋବାଇଲ ବି। ଆପଣମାନେ ଯେଉଁମାନେ ବୟସ୍କ ଲୋକ ସେମାନେ କହିପାରିବେ, ଆଜିକା ପିଲା ଯଦି ଶୁଣିବେ ହସିବେ। କଟକ ଭୁବନେଶ୍ୱର ଭିତରେ ଫୋନ୍ କରିବାକୁ ହେଲେ ଟ୍ରଙ୍କଲ୍ ବୁକ୍ କରାଯାଉଥିଲା। ସେ ଟ୍ରଙ୍କଲ୍ଟା କ'ଣ ପିଲା ଜାଣିପାରିବେନି। ଅଧଘଣ୍ଟା ଘଣ୍ଟାଏ ଧରି ଅପେକ୍ଷା କରିବାକୁ ପଡ଼ୁଥିଲା। ଅର୍ଡ଼ିନାରୀ କଲ୍ ହେଇପାରୁନଥିଲା। ଟ୍ରଙ୍କଲ୍ ବୁକ୍ କର, ଅପେକ୍ଷା କର, ଅଧଘଣ୍ଟା ପରେ ଆସିବ ଯେ ହଁ ଏବେ ଆପଣ କଲ୍ କରନ୍ତୁ, ଏବଂ ତା ପାଇଁ ବହୁତ ପଇସା ବି ପଡ଼ୁଥିଲା। ଏବେ ଆଉ ନାହିଁ। ଆଜିକାଲି ପିଲାଙ୍କୁ ଯଦି କହିବେ ଟିକେ ଇନଲାଣ୍ଡ ଲେଟର୍ଟା ଆଣିଲୁ, ସେ କହିବ କ'ଣ ସେଇଟା ଇନଲାଣ୍ଡ ଲେଟର୍ କ'ଣ, କ'ଣ ସେ ପୋଷ୍ଟ କାର୍ଡ଼ କ'ଣ? କେହି ଚିଠି ଲେଖା ବନ୍ଦ ହେଇଗଲାଣି, ଡାକବାଲା ବନ୍ଦ କରିଦେଲେଣି, ଚିଠି ଆଉ ଆସୁନାହିଁ। ସେସବୁ ଇତିହାସ ପାଲଟିଗଲା ଏତେ ଶୀଘ୍ର। ଆମେ ଯେଉଁଟା ଅଙ୍ଗେ ନିଭେଇଥିଲୁ, ଆମରି ଆଖି ଆଗରେ ଆମେ ବଞ୍ଚିଥାଉ ଥାଉ ଏସବୁ ଇତିହାସ ପାଲଟିଯିବ, କେହି କହିହେବନି। ତାକୁ ଇତିହାସ କରିଦେଲା କିଏ? ସେ ଏଇ ମୋବାଇଲ କରିଦେଇଛି ଇତିହାସ। ରେଡ଼ିଓ ଦରକାର ନାହିଁ, ମୋବାଇଲ ଖୋଲିଲେ ରେଡ଼ିଓ ଶୁଣିଲେ। ଟିଭି ଦରକାର ନାହିଁ, ମୋବାଇଲ ଖୋଲିଲେ ଟିଭି ନ୍ୟୁଜ୍ ଦେଖିଲେ, ଟିଭିରେ ଯାହା ଚାହିଁଲେ ଦେଖିଲେ। ସିନେମା ଯିବା ଦରକାର ନାହିଁ, ଦେଖିଲେ ମୋବାଇଲରୁ ସିନେମା ଦେଖିଲେ, ମୋବାଇଲରୁ ଭିଡ଼ିଓ ଦେଖିଲେ। ଆଜ୍ଞା କ୍ୟାମେରା ହେଉଛି, ଆମେ ପିଲାବେଳେ କ୍ୟାମେରା ଦେଖିନଥିଲୁ। ମୁଁ ଯେତେବେଳେ ସ୍କୁଲରେ ପଢ଼ିଲି, ଯେଉଁ କ୍ୟାମେରାରେ ଫଟୋ ଉଠାଗଲା ହସୁ ଆମେ। ଗୋଟେ ଏଡ଼େ ବଡ଼ ଏମିତି ଥୁଆ ହେବ, ଗୋଟେ ଏତେ ବଡ଼ ବାକ୍ସ ଭଳି, ତା ଉପରେ ଗୋଟେ କଳା କପଡ଼ା ପଡ଼ିବ, ସେ ତା ଭିତରେ ପଶି ରେଡ଼ି 1 2 କହିଲେ ଆମେ ହସୁଥିଲୁ। ସେ ଯେତେବେଳେ ପଳେଇଗଲା କ୍ୟାମେରାବାଲା ଫଟୋ ଉଠେଇକିରି ଆମ ଷଷ୍ଠ ଶ୍ରେଣୀରେ, ତାପରେ ଆମେ ସବୁ ତାକୁ ଥଟ୍ଟା କରୁ କେମିତି କରାଯିବ, ରେଡ଼ି 1 2 କରି ଫଟୋ ଉଠାଉଥିଲୁ। ଆଜିକାଲି ସମସ୍ତେ ତ ଫଟୋ ଉଠେଇଲେ, ଲୋକ ଦେଖିନଥିଲେ ଫଟୋ କ'ଣ, ନିଜ ମୁହଁର ଫଟୋ କେବେ ଦେଖିନଥିଲେ। ଆଜିକାଲି ସମସ୍ତଙ୍କ ଘରେ ଘରେ ଫଟୋ ଏବଂ ମୋବାଇଲରେ ଦେଖି ଫଟୋ ଉଠାଇ ଦେଉଛନ୍ତି। ଜେରକ୍ସ ମେସିନ୍ ପଠା ହେଉଥିଲା ଡାକରେ, ବାଇ ରେଜିଷ୍ଟର୍ଡ଼ ପୋଷ୍ଟ ପଠା ହେଉଥିଲା, କିଛି ଦରକାର ନାହିଁ, ଆପଣ ସାଙ୍ଗେ ସାଙ୍ଗେ ସ୍କାନ୍ କରିଦେଲେ ପଠାଇଦେଲେ। ଆମେରିକା ଥାନ୍ତୁ, ଇଂଲଣ୍ଡରେ ଥାନ୍ତୁ, ଚିଠିପତ୍ର ପଠାଇଦେଲେ, ଡକୁମେଣ୍ଟ ପଠାଇ ଦେଇପାରୁଛନ୍ତି। ଦରକାର ନାହିଁ ଟର୍ଚ୍ଚ, ସମସ୍ତେ ଧରିକିରି ବୁଲୁଥିଲେ ଟର୍ଚ୍ଚ। ଆପଣ ଦେଖିବେ ଏବେ ମୋବାଇଲ ଧରିକିରି ଅପରେସନ୍ କଲେଣି ଡାକ୍ତର, ହେଉଛି ଲାଇନ୍ ଅନ୍ଧାରେ ହେଇଗଲା, ଦରକାର ନାହିଁ, ମୋବାଇଲ ପାଖରେ ଅଛି। କାଲକୁଲେଟର ଦରକାର ଥିଲେ ଧରିକିରି ଆମେ କିଣୁଥିଲୁ ଏତେ ଏତେ ବଡ଼ କାଲକୁଲେଟର, ଦରକାର ନାହିଁ, ମୋବାଇଲରେ ଅଛି କାଲକୁଲେଟର ଦେଖିଲେ। ପାଞ୍ଜି ଦରକାର ନାହିଁ, କ୍ୟାଲେଣ୍ଡର ଦେଖିଦେଲେ। କିଛି ଦରକାର ନାହିଁ, ଇତିହାସ ଦରକାର କ'ଣ ଅଛି ଗୁଗୁଲ ଦେଖିଦେଲେ ମିଳିଗଲା। SMS କରିଦେଲେ, ଖବର ପଠାଇବା କଥା ପଠାଇଦେଲେ। ଆପଣ ନେଟ୍ରେ ପଠାଇ ଦେଉଛନ୍ତି, ଇମେଲ୍ ପଠାଇ ଦେଉଛନ୍ତି। ଏଗୁଡ଼ାକ କିଛି ନଥିଲା। କେତେ ବଢ଼ିଆ କଥା କହିଲେ। ଏଇଟା ବହୁତ ଆମ ସଭ୍ୟତାକୁ ବହୁତ ଆଗେଇ ନେଇଛି, ବହୁତ ଆଗେଇ ନେଇଛି। ଆଗେଇ ନେଇବା ସାଙ୍ଗେ ସାଙ୍ଗେ ମଧ୍ୟ କିଛି ପଛୁଆ କାମ, କିଛି ଖରାପ କାମ ହେଇଛି। ଆମେ ପ୍ରକୃତି ହେଉଛି ମଣିଷର, ଯେତେବେଳେ ଭଲ କାମଟା ଆସେ ତା ଭିତରେ ଆମେ କିଛି ଭେଲ ଭର୍ତ୍ତି କରିଦେଉ। ସେ ଯେଉଁ ଭେଲଟା ଭର୍ତ୍ତି କରିଦିଆଯାଏ ସେଟା ନଷ୍ଟ କରିଦିଆଯାଏ। ସବୁବେଳେ ଖରାପ କାମଟା ଦେଖିବେ, ଖରାପ କାମଟା ଅଶୁଭ, ଖରାପ କାମଟା ସମାଜ ପାଇଁ ହାନିକାରକ, ସମାଜ ପାଇଁ ଅଭିଶାପ। ଯେଉଁ ମୋବାଇଲଟା ଆସିଲା, ମୋବାଇଲ ବାଇଆ ହେଇଗଲେଣି। ମା' ମାନେ କ'ଣ କରୁଛନ୍ତି ଆଜିକାଲି ଦେଖିବେ, ଆମେ ହାଟକୁ ଯାଉଥିଲୁ ପ୍ରତି, ମୁଁ ମୋ ଘର ରାହାମା ପାଖରେ, ମୁଁ ହାଟକୁ ଆସେ ପ୍ରତି ସୋମବାର ଆଉ ଶୁକ୍ରବାର। ରାହାମା ହାଟ ଆମ ଘର ପାଖରୁ 3 କିଲୋମିଟର ବାଟ। ମୁଁ ଚାଲିକିରି ଆସିବି, ଗୋଟେ ଦରଖାସ୍ତ ଦେବି ସାର୍ଙ୍କୁ ଯେ ମୁଁ ଆଜି ହାଟକୁ ଯିବି। ସାର୍ ଦରଖାସ୍ତ, ଷଷ୍ଠ ଶ୍ରେଣୀରେ ସପ୍ତମ ଶ୍ରେଣୀ, ଘରେ ତ କେହି ନଥିଲେ, ଦରଖାସ୍ତ ଯେତେବେଳେ ମଞ୍ଜୁର କରିବେ, ଗୋଟେ ବ୍ୟାଗ୍ଟା ପକେଇକିରି ଆସିବି, ମୁଁ ହାଟରୁ ପରିବା ନେଇକି ଯାଉଥିଲି। ଏଠି ତ ସମସ୍ତେ ହାଟକୁ ଯାଉଥିଲେ, ଆଉ ବର୍ତ୍ତମାନ କିଛି ଯିବା ଦରକାର ନାହିଁ, ମଗେଇ ଦେଉଛନ୍ତି। କେତେ ହେଲାଣି କମ୍ପାନୀ, ସାଙ୍ଗେ ସାଙ୍ଗେ ଦରକାର ପଡ଼ିଲା, ମୋ ଶ୍ରୀମତୀ ଠାକୁର ପୂଜା କରୁଛନ୍ତି, ଦରକାର ପଡ଼ିଲା ବେଲପତ୍ର ଆଉ କଦଳୀପତ୍ର, ତୁଳସୀ ପତ୍ର, ଦୁବ, ପୁଅ ମୋର ସାଙ୍ଗେ ସାଙ୍ଗେ ମାରିଦେଲା ମୋବାଇଲରୁ, ଆସି ପହଞ୍ଚିଗଲା 5 ମିନିଟ୍ ଭିତରେ। ମୁଁ କହିଲି ଆରେ ଏମିତି ଆସୁଛୁ, ପହଞ୍ଚି ଯାଉଛି ନା? ହଁ, ଆମର ଆଉ ପରିବା କିଣିବାକୁ ହାଟକୁ ଯାଉନୁ, ମୁଁ ତ ଯାଇପାରୁନି, ପୁଅ ମଗେଇ ଦେଉଛି ପରିବା କିଣିବା ପାଇଁ। ଯେଉଁଦିନ ଦରକାର ପଡ଼ିବ, କିଛି ରୋଷେଇବାସ ହେଇପାରିଲାନି, ମଗେଇ ଦେଉଛି ଜୋମାଟୋରୁ। କ'ଣ ଦରକାର ଆଜି? ଦରକାର ଦୋସା ଦରକାର, ଇଡ଼ଲି ଦରକାର, ଭାତ ଦରକାର, ବିରିୟାନୀ ଦରକାର, ସବୁ ମଗେଇ ଦେଉଛନ୍ତି। ତେଣୁ ଆଉ ଯିବାର ନାହିଁ। ଆମେ ଆସ୍ତେ ଆସ୍ତେ ପଙ୍ଗୁ ପାଲଟି ଗଲୁଣୁ। ଏ ମୋବାଇଲ ଆମକୁ ପଙ୍ଗୁ ପାଲଟେଇ ଦେଲାଣି। ଆଉ ତା ସାଙ୍ଗେ ସାଙ୍ଗେ ଆରମ୍ଭ ହୋଇଯାଇଛି। ଦେଖିବି ଯେତିକି ଭଲ କାମ, ଯେତିକି ଡକାୟତ, ଯେତିକି ବଦମାସ, ଯେତିକି ସେଇମାନେ କରୁଛନ୍ତି। ଆଜିକାଲି କେତେ ହେଉଛି ଆପଣ ଦେଖିଲେ, ଧମକେଇକିରି ଲୋକଙ୍କ ପାଖକୁ ଟଙ୍କା ନେଉଛନ୍ତି। ସେ ଆପଣ କୁଆଡ଼େ ଯାଉଛନ୍ତି ସେମାନେ ଟ୍ରାକ୍ କରିକି ଧରୁଛନ୍ତି। ପୋଲିସ ଡାଳେ ଡାଳେ ଗଲେ, ଡକାୟତ ପତ୍ରେ ପତ୍ରେ ଯାଉଛନ୍ତି। ସେମାନେ ଆହୁରି ଆତଙ୍କବାଦୀମାନେ ଆସିଛନ୍ତି, ହନି ଟ୍ରାପ୍ କରୁଛନ୍ତି। କେତେ ବଦମାସିଆ କଥା, ଯେତିକି ବଦମାସିଆ କାମ ଭର୍ତ୍ତି ହେଇଗଲା ଏଇ ମୋବାଇଲ ଭିତରେ। ଡର ଲାଗିଲାଣି ମୋବାଇଲ ଖୋଲିବା ପାଇଁ। ଆପଣ ଯାଉଛନ୍ତି ବାହାରକୁ, ଏ କାଗଜପତ୍ର ନେଇ ଯିବା ଦରକାର ନାହିଁ। ଆପଣ ଆଧାର କାର୍ଡ଼ ସେଇଥିରେ ଅଛି, ଆପଣ ଇଏ ଅଛି କ'ଣ, ଡ୍ରାଇଭିଂ ଲାଇସେନ୍ସ ସେଇଥିରେ ଅଛି। କିଏ ଧରିଲା, ପୋଲିସ ଧରିଲା, ଦେଖେଇଦେଲେ, ଏଇଟା ହେଉଛି ମୋର ଆଧାର କାର୍ଡ଼ ଏଇଟା। ସିଏ ବି ମାରିଦେଲେ, ଦେଖେଇଦେଲେ, ହଁ ଅଛି ସେଇଟା, ଗଲା, ସରିଲା। କେତେ ସହଜ, କେତେ ସୁଖ। ବସ୍ ଆସୁଛି କେଉଁଠି ଆପଣ ଜାଣିପାରୁଛନ୍ତି, ବସ୍ ଏଇଠିକୁ ଆସୁଛି। ଟ୍ରେନ୍ ଆସୁଛି କେଉଁଠି ଜାଣିପାରୁଛନ୍ତି। ଆପଣଙ୍କ ଅସୁବିଧା ହେଲା, ଆପଣ କମ୍ପ୍ଲେନ୍ କରିଦେଇ ପାରୁଛନ୍ତି, ମୋବାଇଲରେ ଫୋନ୍ କରିଦେଇ ପାରୁଛନ୍ତି, ଭିଡ଼ିଓ କଲ୍ କରି ଦେଖାଇ ଦେଇପାରୁଛନ୍ତି, ଭିଡ଼ିଓ କରିକି ରଖିଦେଉଛନ୍ତି। ଯଦି ଆଜି ଦେଖିବେ ଅଫିସର କେଉଁଠି ଗଣ୍ଡଗୋଳ କରୁଛନ୍ତି, ଲାଞ୍ଚ ନେଉଛନ୍ତି, ସେ ମୋବାଇଲରେ କେତେ ଚୁପ୍ କରି କରିଦେଉଛନ୍ତି, ଭିଡ଼ିଓ କରିଦେଉଛନ୍ତି। କେତେ ବଢ଼ିଆ କଥା ହେଇଛି। କିନ୍ତୁ ଏ ବଢ଼ିଆ ଭିତରେ ବହୁତ ବହୁତ ଅବଢ଼ିଆ କଥା ରହିଯାଇଛି। ଦେଖିବେ ଆଜିକାଲି ମୋ ବୋଉ କାଖେଇକିରି ବୁଲୁଥିଲା, ମୋତେ ବୁଲୁଥିଲା, ରାତିରେ ଶୋଇଲା ବେଳେ କକବାୟା ଗୀତ ବୋଲୁଥିଲା, କାଖେଇକିରି କହୁଥିଲା, ଆଜ ମାମୁଁ ଶରଦ ଶଶୀ, ମୋ ପୁଅ ହାତରେ ପଡ଼ରେ ଖସି। ଆଉ ସେ କଥା ନାହିଁ। ମା' ମାନେ କ'ଣ କଲେଣି ନା, ମା' ମାନେ ପୁଅ ଯଦି ଛୁଆଟା କାନ୍ଦିଲେ ତାକୁ ମୋବାଇଲ ଦେଇ ଦେଉଛନ୍ତି। ସେ ଦେଖିଲା ବସିକିରି, ବାସ୍ ଦେଖିଲା ଦେଖିଲା ଦେଖିଲା। ଆଉ ସେ ଆସ୍ତେ ଆସ୍ତେ କ'ଣ କରୁଛି, ବାପା ବୋଉଙ୍କୁ ଛାଡ଼ି ଦେଇକିରି, ମମି ଡାଡ଼ିଙ୍କି ଛାଡ଼ିକିରି ମୋବାଇଲ ତା ପାଇଁ ମମି ଡାଡ଼ି ହେଇଗଲେ। ମମି ଖେଳିଲେ ତାକୁ ଯଦି ପଚାରୁଛି, ବିଗୁଡ଼ୁଛି, କାନ୍ଦୁଛି, ଅଇନ କରୁଛି, ଦିଅ ମୋତେ ମୋବାଇଲ ଦିଅ। ଛୋଟ ଛୁଆ ନ ଖାଇଲା ବେଳକୁ ତାକୁ ଦେଖାଇ ଦେଉଛନ୍ତି ମୋବାଇଲ। ମାଆଙ୍କର ସମୟ ନାହିଁ, ବାପାଙ୍କର ସମୟ ନାହିଁ, ଚାକିରି କରୁଛନ୍ତି, ଟଙ୍କା ରୋଜଗାର କରେ, ପୁଅକୁ ଦେଇ ଧରେଇ ଦେଲେ ମୋବାଇଲ। ଆଉ ଛୋଟ ଛୁଆ ବେଳୁ ଯେତେବେଳେ ତାକୁ ମୋବାଇଲରେ ଅଭ୍ୟସ୍ତ କରିଦେଲେ, ବଡ଼ ହେଲେ ଛାଡ଼ିବ କି ସେ? ଆଉ ଆରମ୍ଭ କରୁଛି, ଜିଦି କରୁଛି, ଗଣ୍ଡଗୋଳ କରୁଛି, ତାପରେ କାନ୍ଦୁଛି, ଅଇନି କରୁଛି, ଶେଷକୁ ଆତ୍ମହତ୍ୟା ବି କରିଦେଇ ପାରୁଛନ୍ତି। ମୋବାଇଲ ଏମିତି ହେଲାଣି, ଆଜି ସ୍ମାର୍ଟଫୋନ୍ ହେଇଗଲାଣି। ମୋବାଇଲ 25,000, 50,000, ଲକ୍ଷେ, 1.5 ଲକ୍ଷ। ଏଣେ ପଛେ ବାପା ଖାଇବାକୁ ନ ପାଉଥାଉ, ମା ଖାଇବାକୁ ନ ପାଉଥାଉ, ପୁଅ କହୁଛି ମୋର ଦରକାର 50,000 ଟଙ୍କାର ମୋବାଇଲ ଦରକାର। କ'ଣ କହିବେ କହିଲେ? ଏବଂ ଯଦି ମୋବାଇଲଟା ନଦେଲ, ସେ ଆତ୍ମହତ୍ୟା କରିଦେଲା, ମରିଗଲା। ଗଲା କ'ଣ, ପୁଅ ତ କହୁଛି, ଜିଦ୍ ଧରୁଛି, ଦେବୁ, ଆଉ କ'ଣ କରିବୁ? ଏଇ ଯେଉଁ ଅସୁବିଧା ହେଉଛି, ଏଇଟା ମୋବାଇଲକି ଆମେ ଏମିତି ଖରାପ ବ୍ୟବହାର କରୁଛୁ, ଏମିତି ଖରାପ ବାଟରେ ବ୍ୟବହାର କରୁଛୁ, ସେଇଟା ହେଉଛି ଅସୁବିଧା କଥା। ଲୋକେ ସେଇଥିରେ ଟଙ୍କା ରୋଜଗାର କରୁଛନ୍ତି, ରିଲ୍ କରୁଛନ୍ତି। ଦେଖିବେ ରିଲ୍ କରିକିରି ମରୁଛନ୍ତି। ଆପଣ ଖବରକାଗଜରେ ଦେଖିବେ, ରିଲ୍ କରିକି ମରୁଛନ୍ତି, ଟ୍ରେନ୍ ଆଗରେ ଠିଆ ହେଇକିରି ସେ ମୋବାଇଲରେ ଭିଡ଼ିଓ କରୁଛନ୍ତି, ପଠାଉଛନ୍ତି। ଆପଣ ଏଇ ଯେଉଁ ହେଲା ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏଇଟାକୁ ମୋବାଇଲରେ ଦେଖିବେ। ମୁଁ ଯାହା କହୁଛି ମୋବାଇଲରେ ଦେଖିବେ। କିନ୍ତୁ ଦେଖିବା ଭଲ କଥା ଦେଖନ୍ତୁ, ଖରାପ କଥା ଦେଖିଲେ ଗଲା, ନଷ୍ଟ ହେଇଗଲା। ଛୋଟ ଛୁଆ ଦେଖୁଛନ୍ତି, ଆଉ ସେକ୍ସ ଭିଡ଼ିଓ ଆସୁଛି, ଯେଉଁଗୁଡ଼ାକ ଲଙ୍ଗୁଳି କଥା ଗୁଡ଼ାକ ଅଛି। ଯେଉଁ ଛୋଟ ଛୁଆ ଗୁଡ଼ାକ ଯଦି ଦେଖିବେ, କିଶୋର ବୟସରେ ଦେଖିବେ, ନଷ୍ଟ ହେବେନି ଆଉ କ'ଣ ହେବ? ନଷ୍ଟ ହେଇଯାଉଛନ୍ତି। ପିଲାଙ୍କର ମାନସିକତାକୁ ନଷ୍ଟ। ପିଲାଙ୍କ ପାଠ ଯଦି ଆପଣ ଦେଖିବେ, ଗୁଗୁଲ୍ ସର୍ଚ୍ଚ କରିବେ, ବହୁତ ପାଠ କଥା ପାଇବେ, ବହୁତ ଭଲ କଥା ଅଛି। ବହି ଦରକାର ନାହିଁ, ବହି ଛାଡ଼ି ଦେଇକରି ପାଉଛନ୍ତି କିଛି, କିନ୍ତୁ ତା ସାଙ୍ଗେ ସାଙ୍ଗେ ଖରାପ କଥା ବି ପଢ଼ୁଛନ୍ତି। ରାତି ଅନିଦ୍ରା ହେଇକରି ଲୋକ ଶୋଉନାହାନ୍ତି, ରାତି ରାତି ଶୋଉନାହାନ୍ତି। ସକାଳୁ ଉଠିଲୁ ଆଗେ ମୋବାଇଲଟା ଖୋଲି ପକେଇଲେ, ଫେସବୁକ୍ରେ କ'ଣ ହେଇଛି ଦେଖିବେ, ଇନଷ୍ଟାଗ୍ରାମରେ କ'ଣ ଅଛି ଦେଖିଦେବେ, ଦେଖି ପକେଇବେ କ'ଣ ଆସିଛି ମୋର। ଦେଖୁଛନ୍ତି ବସିକିରି। ସକାଳୁ ରାତି ପାଇଲା ବେଳକୁ ମୋବାଇଲ, ଶୋଇଲା ବେଳକୁ ଶୋଇ ଧରିକିରି ମୋବାଇଲ ଶୋଉଛନ୍ତି, ଦେଖି ଦେଖି ଦେଖିକି ନିଦ ହେଉଛି। ରାତି କିଏ 3ଟାରେ ଶୋଉଛି, କିଏ 4ଟାରେ ଶୋଉଛି। ଆଉ ସେଥିରେ ଗେମ୍ ଖେଳୁଛନ୍ତି, ସେଥିରେ ବି ଜୁଆ ଖେଳୁଛନ୍ତି, ସେଥିରେ କ୍ରିକେଟ୍ ଦେଖୁଛନ୍ତି। ତେଣୁ ଏଇ ଯେଉଁ ଅସୁବିଧା ହେଉଛି, ଏଥିରେ କ'ଣ ହେଉଛି, ସମାଜର କେତେ କ୍ଷତି ହେଉଛି କେହି ଭାବି ବି ପାରିବେ ନାହିଁ। ସେଇଥିରେ ମନୁଷ୍ୟର ମାନସିକ ବିଷାଦ ଆସୁଛି, ମାନସିକ ରୋଗ ଘୋଟି ଆସୁଛି। ଦେଖିବେ, ଏ ଯେଉଁ ଛୋଟ ଛୁଆ ବେଳକୁ ମୋବାଇଲ ଦେ, ଛୋଟ ଛୁଆକୁ ବେଳକୁ ଯଦି ମଦ ପିଆଇ ଦେବେ, ଯାହା ହେବ ଅବସ୍ଥା। ଇଏ ସେମିତି ଛୋଟ, ଇଏ ଗୋଟା ମଦ, ଇଏ ଗୋଟା ନିଶା, ମୋବାଇଲ ଗୋଟା ନିଶା। ଯେମିତି ଏକାଦଶୀ କରୁଛନ୍ତି, ମୁଁ କହୁଛି ସେମିତି ମାସକୁ ଥରଟା ଗୋଟାଏ ଦିନ କରନ୍ତୁ, ମୁଁ ମୋବାଇଲ ଦେଖିବି ନାହିଁ। ପିଲା ପାଖରେ ବାପା ମା' ରହିପାରୁନାହାନ୍ତି, ମୋବାଇଲ ଥୋଇ ଦେଉଛନ୍ତି, ତ ମୋବାଇଲ ଧରିକି ବସିଲା। ଦେଖିବେ ଘରେ ଆଗେ ବାପା, ବୋଉ, ଭାଇ, ଭଉଣୀ ସମସ୍ତେ ବସି ଏକାଠିଆ ଗପୁଥିଲେ, ଆଉ ସେ ଗପିବାର ନାହିଁ। ବାପା ଗୋଟେ ମୋବାଇଲ ଧରି ବଇଛି, ବୋଉ ଗୋଟେ ମୋବାଇଲ ଧରି ବଇଛି, ଜେଜେ ଗୋଟେ ମୋବାଇଲ ଧରି ବଇଛନ୍ତି, ନାତି ଗୋଟେ ମୋବାଇଲ ଧରି ବସିଛି, ନାତୁଣୀ ଗୋଟେ ମୋବାଇଲ ଧରି ବସିଛି। କ'ଣ ଲାଭ ଅଛି କ'ଣ? କିନ୍ତୁ ଲାଭଟା ହେଉଛି ନାତି ଅଛି ଯାଇକିରି ଆମେରିକାରେ, ନାତି ଅଛି ଯାଇକିରି ବାଙ୍ଗାଲୋରରେ, ନାତୁଣୀ ଅଛି ଯାଇକିରି ଦିଲ୍ଲୀରେ। ଦେଖିପାରୁଛନ୍ତି, ନାତୁଣୀ ସାଙ୍ଗେ ଟିକେ କଥାବାର୍ତ୍ତା ହେଇପାରୁଛନ୍ତି ଏଇ ବୟସରେ, କେତେ ଖୁସିର ଖବର। କିନ୍ତୁ ଯଦି ନାତୁଣୀ ଦେଖିକିରି ସେଇଥିରେ କେଉଁଠି ପ୍ରେମରେ ଫସିଗଲା, କେଉଁଠି ହନି ଟ୍ରାପ୍ରେ ଫସିଗଲା, କେଉଁଠି ଲଭ୍ ଜିହାଦରେ ଫସିଗଲା, ଗଲା, ସରିଗଲା, ଆଉ କ'ଣ ଅଛି? ହେଉଛି ସେମିତି। ତେଣୁ ଖରାପ କାମଟାକୁ ଆମେ ଅଟକେଇ ପାରିବା, ଭଲ କାମଟାକୁ ଦେଖନ୍ତୁ। ଛୁଆକୁ କେବେ ହେଲେ ମୋବାଇଲ ସହିତ ତାକୁ ନିଶାଗ୍ରସ୍ତ କରାନ୍ତୁ ନାହିଁ। ବାପା ମା' ମାନେ ପିଲା ସହିତ ଗପସପ କରନ୍ତୁ, ମୋବାଇଲ ସହିତ ନୁହଁ। ସେ ଥରେ ମୋବାଇଲ ସହିତ ଗପସପ କରିବାକୁ ଗଲେ ବାପା ମାଆଙ୍କ ସହିତ ଗପସପ କରିପାରିବନି। ତାର ସାମାଜିକ ସମ୍ପର୍କ ନଷ୍ଟ ହେଇଯିବ, ତାର ଭାଷା ବନ୍ଦ ହେଇଯିବ। ଆମ ବେଳେ ଯେଉଁ ମାଟ୍ରିକ ପରୀକ୍ଷା ଫଳ ବାହାରୁଥିଲା, କେବଳ ସମାଜରେ ରୋଲ୍ ନମ୍ବର ବାହାରୁଥିଲା ଏବଂ ସମାଜ ଅଫିସ ଆଗରେ କି ଲମ୍ବା ଧାଡ଼ି, ପରୀକ୍ଷା ଫଳ ଜାଣିବା ପାଇଁ ଭିଡ଼ ଲାଗେ ଯେ କୁଆଡ଼େ କ'ଣ ଭିଡ଼। ଆଜିକାଲି ଅଛି, ମୋବାଇଲ ଦେଖିଦେଲେ କ'ଣ ପରୀକ୍ଷା ଫଳ ହେଲା, ମୋବାଇଲ ଦେଖି ଦେଖି ସମସ୍ତେ ଦେଖୁଛନ୍ତି, ଆଜି ପରୀକ୍ଷା ଫଳ ବାହାରିଲା, ଇଏ ଏତିକି ପାସ୍ କରିଛି, ଏତିକି ନମ୍ବର ରଖିଛି ବି ଜାଣିପାରୁଛି। କି ସୁବିଧା ହେଇଛି। ଆଉ ତା ସାଙ୍ଗେ ସାଙ୍ଗେ ମଧ୍ୟ କପି କରିବା ପାଇଁ ସାହାଯ୍ୟ କରୁଛି। ପିଲା ପକେଟରେ ପୁରେଇ ନେଇଯାଉଛନ୍ତି। ଆଗେ କପି କରି ଲେଖିକି ନେଉଥିଲା, ଆଉ କପି ଦରକାର ନାହିଁ, ମୋବାଇଲରେ ଅଛି। ମୋବାଇଲରେ ଡାକି ଦେଉଛନ୍ତି, ସେପଟୁ ଅଛନ୍ତି ଲୋକ ଡାକି ଦେଉଛନ୍ତି, କାନରେ ଗୋଟା ଲଗେଇ ଦେଇଛନ୍ତି। ଆପଣ ରାତି ପାହିଲା ବେଳୁ, ସକାଳୁ ଗଲାବେଳୁ ଦେଖିବେ ସବୁ ଗୋଟିଏ ଗୋଟିଏ ମୋବାଇଲ ଧରି। ରାତି ପାହିଲା ବେଳକୁ ମୁଁ ଯେତେବେଳେ ଯାଉଛି ମର୍ଣ୍ଣିଂ ୱାକ୍, ଦେଖିଲେ ବାବୁମାନେ ଗୋଟିଏ ଗୋଟିଏ ମୋବାଇଲ ଧରି ଯାଉଛନ୍ତି। ଯିଏ କାମ କରିବାକୁ ଯାଉଛନ୍ତି, ମୂଲିଆ ଯାଉଛନ୍ତି, ମୂଲିଆଟାକୁ ଯଦି କାମ କରିବା ପାଇଁ ବସିବେ, ସେ ତାର 5 ଥର ଫୋନ୍ ଆସୁଛି, ହ୍ୟାଲୋ, ନନା ଆଣେ କହୁଛନ୍ତି ଯଥା ରାବଣେଶ୍ୱର, ହ୍ୟାଲୋ, ହଁ ଯାଉଛି ଯାଉଛି, ହଁ ମୋତେ ପଇସା ପଠେଇ ଦିଅ, ମୁଁ କିଛି ଦରକାର ନାହିଁ, ମୁଁ ଏଇଠି ମନ୍ତ୍ର ପଢ଼ି ଦେଉଛି, ଠାକୁର ପୂଜା କରିଦିଅ, ମୋତେ ମୋବାଇଲରେ ପଇସା ପଠେଇ ଦିଅ। କ'ଣ କହିବେ କହିଲେ, କେଉଁ ଅବସ୍ଥାକୁ ଆସିଲାଣି। ଆଉ ଯେଉଁଟା କୁହନ୍ତି ନିଷ୍ଠାର ସହିତ ବସିକିରି ଆପଣ ଗୋଟେ ପୂଜା କରିବେ, ପୂଜା କରିବା ଭିତରେ ନନାଙ୍କର 5 ଥର ଆସିବ ଫୋନ୍, କାହାକୁ କହିବେ? ଶିକ୍ଷକ କ୍ଲାସ୍ରେ ପଢ଼ୁଥିବେ, ତାଙ୍କର 5 ଥର ଆସିବ ଫୋନ୍। ପିଲା ଯାଉଛନ୍ତି, ସଭା ସମିତି କରୁଛନ୍ତି, ଦେଖ ଯେତେ କହିଲେ ମଧ୍ୟ ସଭାରେ କହିବେ ମୋବାଇଲଟାକୁ ବନ୍ଦ କରିଦିଅ, ବହୁତ ବାବୁ ଅଛନ୍ତି ରଖିଥିବେ, ମୋବାଇଲରେ କଥାବାର୍ତ୍ତା କରିବେ। ଆଙ୍କର ଏତେ ସମୟ ଅଭାବ, ସ୍କୁଟରରେ ଯାଉଛନ୍ତି, ମୋଟର ସାଇକେଲରେ ଯାଉଛନ୍ତି, କଥା ହେଇକି ଯାଉଛନ୍ତି। ଆଉ ତ ଗୋଟେ ଗୋଟେ ଲୋକ ଯାଉଥିବେ କଥାବାର୍ତ୍ତା କରି, ଗାଁ ଲୋକ ଯଦି ଆଉ କିଏ ବାହାର ଲୋକ ଆସିବ ଦେଖିବ, କହିବେ ଇଏ ବୋଧେ ପାଗଳଟା ନା କ'ଣ, ସେ କାନରେ ଗୋଟା ଲଗେଇ ଦେଇଛନ୍ତି, ଜାଣିପାରିବେନି ଯେ ମୋବାଇଲରେ ସେ କଥାବାର୍ତ୍ତା କରୁଛନ୍ତି ବୋଲି। ଚାଲିବା ସେ କଥାବାର୍ତ୍ତା କରି ମୁଣ୍ଡ ହଲେଇ ହାଁ ହାଁ ହସୁଛନ୍ତି, କେଉଁଠି ପ୍ରେମିକା ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି, କିଏ ପ୍ରେମିକ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି, ମୋବାଇଲଟା ଧରି ଧରି ଯାଉଛନ୍ତି, ତେଣୁ ଗାଡ଼ି ବାଡ଼େଇ ଦେଲେ ମରିଗଲେଣି। ଏଇ ଯେଉଁ ଅବସ୍ଥା ହେଉଛି, ସେ ମୋବାଇଲ ପାଗଳ କରିଦେଲାଣି, ଲୋକ ବାଇଆ ହେଇଗଲେଣି ପୁରାପୁରି। ଆଉ ଟଙ୍କା ପଇସା ଖୁଚୁରା ତ ବୁଡ଼ିଗଲା, ଖୁଚୁରା ଦରକାର ନାହିଁ। ଆପଣ ଦେଖିବେ ଗାଡ଼ି ଦେଲା ବେଳକୁ ଆଗେ ଦୌଡ଼ି ଯାଉଥିଲେ ଗାଡ଼ିଟା ଆଣିବା ପାଇଁ, ଯଦି ଗୋଟେ ଗାଡ଼ି ଭଡ଼ା କିଛି ନାହିଁ, ଆପଣ ଅଛନ୍ତି ମୋବାଇଲରେ କରିଦେଲେ, ଓଲା ପଳେଇ ଆସିଲା, ଉବର ପଳେଇ ଆସିଲା, ରାପିଡ଼ୋ ପଳେଇ ଆସିଲା, ମୋଟର ସାଇକେଲ ପଳେଇ ଆସିଲା, ଦାମ ଯଦି ଅଧିକା ହେଲା ଅଟୋ ପଳେଇ ଆସିଲା, ଘରେ ବସିଛନ୍ତି ପଳେଇ ଆସିଲା, ପରିବାପତ୍ର ପଳେଇ ଆସିଲା, ସବୁ ପଳେଇ ଆସୁଛି। କେହି କାହାକୁ କିଛି କହିବାର ନାହିଁ। ପଇସା ଦେବା ପାଇଁ ମଧ୍ୟ ଖୁଚୁରା ଗଣିବା ଦରକାର ନାହିଁ, ଫୋନ୍ପେରେ କରିଦେଲେ, ଗୁଗୁଲ୍ ପେରେ କରିଦେଲେ ସରିଗଲା। ଆଉ ସେଇଥିରେ ମଧ୍ୟ ସାଇବର କ୍ରାଇମ୍ ହେଉଛି, ଟଙ୍କା କେଉଁଠି ନେଉଛନ୍ତି, କେଉଁଠି ଆସିଲା, କ'ଣ କଲା। ସେଇ ମୋବାଇଲ ଅଛି ବୋଲି ପୋଲିସ ମାନେ ମଧ୍ୟ ଧରି ପାରୁଛନ୍ତି, ଟ୍ରାକ୍ କରିକି ଧରି ପାରୁଛନ୍ତି, ପୋଲିସକୁ ସାହାଯ୍ୟ ବି କରୁଛି, ସରକାରଙ୍କୁ ବି ସାହାଯ୍ୟ କରୁଛି। ଯେତିକି ସାହାଯ୍ୟ କରୁଛି ସେତିକି କ୍ଷତି ବି କରୁଛି। କ୍ଷତି ବାଟଟାକୁ ଯଦି ଆମେ ବନ୍ଦ କରିଦେଇପାରିବା, ଆମର ଶାସ୍ତ୍ର କହୁଛି ସର୍ବେ ଭବନ୍ତୁ ସୁଖିନଃ, ସମସ୍ତଙ୍କ ସୁଖ ପାଇଁ ଆମେ କାମ କରିବା। ଏଥିରେ କ'ଣ ହେଉଛି, ମୋବାଇଲ ସମସ୍ତଙ୍କ ସୁଖ ପାଇଁ ଆସିଲା, କିନ୍ତୁ ସର୍ବେ ଭବନ୍ତି ଦୁଃଖିନଃ, ସମସ୍ତେ ବିଷାଦଗ୍ରସ୍ତ ହେଇଯାଉଛନ୍ତି। ପୁଅ ବାପା କଥା ଶୁଣୁନି, ସ୍ତ୍ରୀ ସ୍ୱାମୀ କଥା ଶୁଣୁନି, ସ୍ୱାମୀ ସ୍ତ୍ରୀ କଥା ଶୁଣୁନି। ସେଥିରେ ମଧ୍ୟ କେଉଁଠି କାହାର ପରକୀୟା ପ୍ରୀତି ହେଲାଣି, କେଉଁଠି ବ୍ୟବସାୟ ମଧ୍ୟ ବିସ୍ତାରିତ ହେଇଯାଉଛି ଏଇ ମୋବାଇଲ ପାଇଁ। ବିଜ୍ଞାପନ ମଧ୍ୟ ମୋବାଇଲରେ ପଳେଇ ଆସୁଛି। ଆପଣ ଦେଖିବେ କେତେ ବିଜ୍ଞାପନ, ଆପଣ ଫେସବୁକ୍ରେ ଦେଖିଲା ପଳେଇ ଆସୁଛି ବିଜ୍ଞାପନ, ଯେଉଁଥିରେ ଦେଖିବେ ବିଜ୍ଞାପନ। ସାମାଜିକ ଗଣମାଧ୍ୟମ ଗୋଟେ ବିଜ୍ଞାପନ ଗଣମାଧ୍ୟମ ହେଇଗଲାଣି। ତେଣୁ ଏଥିରେ ଯେତିକି ସୁବିଧା ସେତିକି ଅସୁବିଧା। ଗୋଟାଏ କାମ କରାଯାଉ, ଯଦି ମୋବାଇଲ ପାଇଁ ବି ଏକାଦଶୀ ପାଳନ କଲା ଗୋଟେ ଦିନରେ କରାଯାଉ, ଦିନରେ ଛୁଆଙ୍କୁ, ଛୁଆ ତ ଅଟକେଇ ହେବ ନାହିଁ, ଆସ୍ତେ ଆସ୍ତେ କରାଯିବ। କିଛି ବାପା ମା ଅଛନ୍ତି ଯେଉଁମାନଙ୍କ ସଂସ୍କାର ଅଛି, ସେମାନେ ପିଲାକୁ ଦଉନା, ପୁରା ମୋବାଇଲ ନଦେଲେ ମଧ୍ୟ ଅସୁବିଧା। ଯେଉଁମାନେ ଆମେ ଯଦି ମୋବାଇଲଟା ନ ଦେଉଛୁ, କହୁଛନ୍ତି ତୁମେ ଏ ଯୁଗ ସାଙ୍ଗରେ ତୁମେ ଖାପ ଖୁଆଇ ଚଳିପାରିବ ନାହିଁ। ସତ କଥା, ଆମେ ତ କିଛି ଜାଣିପାରିବୁନି ନାହିଁ ନା। ବହିଟା ଦରକାର, ଦୌଡ଼ିକି ଯାଉଥିଲି ମୁଁ କେଉଁଠି, କଟକ ବିନୋଦ ବିହାରୀ ଗ୍ରନ୍ଥ ମନ୍ଦିର ଯାଉଥିଲି, କଟକ ଷ୍ଟୁଡେଣ୍ଟ ଷ୍ଟୋର ଯାଉଥିଲି। ଏ ବର୍ତ୍ତମାନ ମଗେଇ ଦେଉଛନ୍ତି କେଉଁଥିରେ? ଆମାଜନରୁ ମଗେଇଦେଲେ ବହି ଆସି ଘରେ ପହଞ୍ଚିଗଲା, ଦରକାର ନାହିଁ କିଛି। ଆମାଜନରୁ ବହି ବି ମଗେଇବା ଦରକାର ନାହିଁ। ବର୍ତ୍ତମାନ ଆପଣ ମୋବାଇଲରେ ଦେଖିବେ, ଆପଣ ଏ ଯେଉଁ ଓଡ଼ିଆ ବିଭବ ଦେଖିବେ ପାଇଗଲେ, ଡିକ୍ସନାରୀଟା ଦେଖିଲେ ପାଇଗଲେ। କେତେ ସୁବିଧା ଅଛି। ଯେତିକି ସୁବିଧା ଅଛି ସେତିକି ଅସୁବିଧା ଅଛି। ତେଣୁ ଅସୁବିଧାଟାକୁ ଦୂର କରିବା ପାଇଁ ସମସ୍ତେ ଚେଷ୍ଟା କରନ୍ତୁ। ସମସ୍ତେ ଦରକାର ଯେ ମୋବାଇଲ ବ୍ୟବହାର କରାଯାଉ, ଭଲ ପାଇଁ ବ୍ୟବହାର କରାଯାଉ, ଖରାପ ପାଇଁ ବ୍ୟବହାର କରାଯାଉ। ମୋବାଇଲଟା ଦେଖାଯାଉ ଭଲ ସୁଖ ପାଇଁ, ଶାନ୍ତି ପାଇଁ, ଜ୍ଞାନ ପାଇଁ, ସ୍ୱାସ୍ଥ୍ୟ ପାଇଁ ଦେଖାଯାଉ। ମୋବାଇଲ ସ୍ୱାସ୍ଥ୍ୟ ପାଇଁ ଦେଖିବେ, ଆଜିକାଲି ତ ଦେଖିଲେଣି ଆପଣଙ୍କର କେତେ ଲୋକ, କେତେ ଡାକ୍ତର ବାହାରି ପଡ଼ିଲେଣି, କ'ଣ ବସିକିରି କହୁଛନ୍ତି, ଯାହା ପାଇଲେ ଗୋଟେ ପଣ୍ଡିତ ପାଲଟି ଗଲେଣି, ବୈଦ୍ୟ ପାଲଟି ଗଲେଣି, ଲେଖିଲେ ହିଁ ପଡ଼ି, ଏହା ଖାଇଦିଅ, ସେୟା ଖାଇଦିଅ, ଘରେ ବସିକିରି କରି ଦେଖେଇ ଦେଉଛନ୍ତି, ପଇସା ପାଇବେ ପରା। ଦେଖନ୍ତୁ, ବିଚାର କରନ୍ତୁ। ଆଉ ଯେ ଭଲ ଲୋକ ନାହାନ୍ତି, ଭଲ ଡାକ୍ତର ନାହାନ୍ତି, ଭଲ ବ୍ୟବସାୟୀ ନାହାନ୍ତି, ସେ କଥା ନାହିଁ, କିନ୍ତୁ ଭଳି ଯାଆନ୍ତୁ, ମୋବାଇଲ ଦେଖିକିରି ଭଳି ଯାଆନ୍ତୁନି। ବିଚାର କରନ୍ତୁ, ବୁଦ୍ଧି ଖଟାନ୍ତୁ, ବିବେକ ଖଟାନ୍ତୁ, ଯାହା କରିବା କଥା କରନ୍ତୁ। ପିଲାଙ୍କୁ ମୋବାଇଲ ଦିଅନ୍ତୁ ନାହିଁ। ଯଦି ଦେଉଛନ୍ତି, କେବଳ ପାଠ ପଢ଼ିବା ପାଇଁ ଦିଅନ୍ତୁ, ଜଗିକିରି ଦିଅନ୍ତୁ, ଦେଖନ୍ତୁ ସେ କ'ଣ ମୋବାଇଲଟା ବ୍ୟବହାର କରୁଛି, ନହେଲେ ଅସୁବିଧା ହେଇଯିବ। ଧନ୍ୟବାଦ।